ZEE5 app download करें और देखें पूरे एपिसोड बिल्कुल फ्री।
ମିଷ୍ଟର ଅମ୍ବର ସିଂଦେବ ଯେତେବେଳେ ତମ ଘର ସାମ୍ନାରେ ଗୋଟେ ଗୁଣ୍ଡା ଓ ଲଫରଙ୍କ ପରି ଛିଡ଼ା ହେଇଥିଲେ, ଠିକ୍ ସେଇ ସମୟରେ ମୋର ବୁଝିଯିବା ଉଚିତ ଥିଲା ଯେ ତମ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଅନ୍ୟ ରିଲେସନ୍ ଅଛି।
ମିଷ୍ଟର ସଞ୍ଜୟ, ଆପଣ ଜଣେ ଇନୋସେଣ୍ଟ ଝିଅଙ୍କୁ ବ୍ଲେମ୍ କରୁଛନ୍ତି।
You shut up! ମୁଁ ଆପଣଙ୍କ ସହିତ କଥା ହଉନି।
ସଞ୍ଜୟ ପ୍ଲିଜ, ଏଇଥିରେ ସରକାର କିଛି ବି ଦୋଷ ନାହିଁ।
ତମେ ଚୁପ୍ ରୁହ। ଗୋଟେ ପୁଅ ସହିତ ସାରା ରାତି ବିତେଇ ସାରିଲା ପରେ ଆଉ ଗୋଟେ ପୁଅକୁ ବାହା ହେବା ପାଇଁ ଯାଉଥିଲ ତମେ, ତମକୁ ଟିକେ ଲାଜ ବି ଲାଗୁନି? ତମେ ଜାଣିଛ ତମ ପରି ଝିଅମାନଙ୍କୁ କ'ଣ କୁହାଯାଏ?
ସାର୍, ସାର୍ ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏ ରିଆକ୍ସନରୁ ଆଜି ସବୁକିଛି କ୍ଲିୟର ହେଉଛି ଯେ ତମ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଅଲଗା ରିଲେସନ୍ ନିହାତି ଅଛି। ବହୁତ ହେଇଗଲା ତମମାନଙ୍କ ନାଟକ। ମମ୍, ବହୁତ ହେଇଗଲା, ଚାଲ ଏଠୁ।
ଶୁଣନ୍ତୁ।
ବାବା, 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 ମୁଁ କିଛି ବି ଭୁଲ କରିନି ବାବା। ମୁଁ ସତ କହୁଛି, ମୁଁ କେବଳ ତମମାନଙ୍କୁ ସତ କଥାଟା କ'ଣ ସେଇଟା ଲୁଚେଇଥିଲି, କାହିଁକିନା ମୁଁ ତମମାନଙ୍କୁ ଟେନସନ୍ ଦବା ପାଇଁ ଚାହୁଁନଥିଲି ବାବା।
ତାରା, ମୁଁ ତୋଠାରୁ ଏସବୁ ଆଶା କରିନଥିଲି।
ବାବା, ବାବା, ତମେ କାନ୍ଦନି ବାବା। ମୁଁ ତମ ମୁଣ୍ଡ ନୁଆଇଲା ଭଳିଆ କାମ କେବେ ବି କରିନି କି ଆଗକୁ କେବେ କରିବି ବିନି ବାବା। ମୁଁ ଭୁଲ କଲି ଏତିକି, ମୁଁ ତମ ସମସ୍ତଙ୍କଠୁ ଏଇ କଥା ଲୁଚେଇଲି, ବାସ୍।
ଦିନ ଦିନ ଭୋକ ଉପାସରେ ରହି ତମମାନଙ୍କୁ ମଣିଷ କରିଥିଲି, ଆଜି କ'ଣ ଏଇ ଦିନ ଦେଖିବା ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।